କେନ୍ଦୁଝର ହରିଚନ୍ଦନପୁର ରାଧାରମଣ ମଠ ହରିଚନ୍ଦନପୁରଠାରେ ଡ୍ରାଇଭର ସଂଘ ତରଫରୁ ବିଭିନ୍ନ ସମସ୍ୟାକୁ ନେଇ ହରିଚନ୍ଦନପୁରର ସମସ୍ତ ପଞ୍ଚାୟତର ଡ୍ରାଇଭରମାନେ ଏକତ୍ରିତ ହୋଇ ସରକାରଙ୍କ ସକାଶେ କେତେକ ଦାବିପତ୍ରକୁ ନେଇ ଉପସ୍ଥାପନ କରିଛନ୍ତି। ଉକ୍ତ ବୈଠକରେ ହରିଚନ୍ଦନପୁର ସଭାପତି ଆଲୋକ ମହାନ୍ତ ସଭାପତିତ୍ୱ କରିଥିଲେ। ସଂଘ ତରଫରୁ ସମସ୍ତ ଡ୍ରାଇଭରମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା ନିମନ୍ତେ କେତେକ ଦାବି ନେଇ ସରକାରଙ୍କ ସମ୍ବନ୍ଧେ ଆଲୋଚନା କରିଥିଲେ। ପ୍ରଥମ ଦାବି ଦୁର୍ଘଟଣାଜନିତ ସମସ୍ୟାର ମାଗଣା ଚିକିତ୍ସା, ଦ୍ୱିତୀୟ ଦାବି ଲାଇସେନ୍ସ ଉପରେ ଇନ୍ସୁରାନ୍ସ ଘୋଷଣା, ତୃତୀୟ ଦାବି ଦୁର୍ଘଟଣାରେ ମୃତ୍ୟୁ ହେଲେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ, ଚତୁର୍ଥ ଦାବି 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଘରେ ରହିଲେ ତାଙ୍କୁ ବର୍ଷକୁ 10,000 ଟଙ୍କା ପେନ୍ସନ୍ ଦିଆଯାଉ, ପଞ୍ଚମ ଦାବି ରାସ୍ତାରେ 50ରୁ 60 କିଲୋମିଟର ଦୂରରେ ବିଶ୍ରାମ ଗୃହ ଓ ଶୌଚାଳୟର ବ୍ୟବସ୍ଥା କରାଯାଉ। ଏହି ସଭାଟି ଶ୍ରୀକାନ୍ତ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା ଏବଂ ମଦନ ପଲେଇ, ରମାକାନ୍ତ ମହାନ୍ତ, କୁନ୍ଦଲି ମହାନ୍ତ, ନଳିନୀ ପଣ୍ଡା ପ୍ରମୁଖ ସାହାଯ୍ୟ କରିଥିଲେ। କେନ୍ଦୁଝର ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।